ଏବଂ ଆଜି ଏ ଯେଉଁ ତିନି ଜଣଙ୍କୁ ଆମେ ସମ୍ମାନିତ କରିବା ପାଇଁ ଯାଉଛୁ, ପ୍ରଥମେ ମୁଁ ମଞ୍ଚ ଉପରକୁ ଡାକିବି ପ୍ରୀତିଧାରା ସାମଲ, କବୟିତ୍ରୀ। ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ ଆଜି।
ଡକ୍ଟର ପ୍ରୀତିଧାରା ସାମଲ, ବରିଷ୍ଠ ସାହିତ୍ୟିକା। ସମକାଳୀନ ଓଡ଼ିଆ ସାହିତ୍ୟରେ ଆପଣ ବେଶ ପରିଚିତ ନାଁ। ଗତ 3 ଦଶନ୍ଧି ଧରି କବିତା ସର୍ଜନା କରି ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରି ଆସିଛନ୍ତି। ଆପଣଙ୍କ ସୃଷ୍ଟି ଓଡ଼ିଆ ସାହିତ୍ୟରେ ଯୋଡ଼ିଛି ନୂଆ ବିଭବ। ଓଡ଼ିଆ ବିଭାଗରେ ଅଧ୍ୟାପନା କରିବା ସହ ସାହିତ୍ୟ ସାଧନା କରି ଜଣେ ସୁନାମଧନ୍ୟ କବି ଭାବରେ ସୁଖ୍ୟାତି ଅର୍ଜନ କରିଛନ୍ତି। କୋରାପୁଟରେ ଜନ୍ମଗ୍ରହଣ କରି ଆପଣ ପ୍ରକୃତି ଉପରେ ରଚନା କରିଛନ୍ତି ଅନେକ ଜୀବନ୍ତ ସାରଗର୍ଭକ କବିତା। ଉଲ୍ଲେଖନୀୟ ସାହିତ୍ୟ ସାଧନା ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ।
ସୁବ୍ରତ ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ସାର୍। ମଞ୍ଚ ଉପରେ ଅଛନ୍ତି
ଡକ୍ଟର ପ୍ରୀତିଧାରା ସାମଲ, ଯାହାଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଯାଉଛୁ। ଓଡ଼ିଆ ସାହିତ୍ୟରେ ଆପଣ ବେଶ ପରିଚିତ। 3 ଦଶନ୍ଧି ଧରି କବିତା ଲେଖି ଆସୁଛନ୍ତି। ଆପଣଙ୍କ କଲମ ଓଡ଼ିଆ ସାହିତ୍ୟରେ ଯୋଡ଼ୁଛି ନୂଆ ବିଭବ। ଓଡ଼ିଆ ବିଭାଗର ଅଧ୍ୟାପନା କରିବା ସହ ସାହିତ୍ୟ ସର୍ଜନା କରି ଜଣେ ସୁନାମଧନ୍ୟ କବି ଭାବେ ଆପଣ ସୁଖ୍ୟାତି ଅର୍ଜନ କରିଛନ୍ତି। ପ୍ରକୃତିର ଗନ୍ତାଘର କୋରାପୁଟରେ ଆପଣଙ୍କର ଜନ୍ମ ଏବଂ ଆପଣଙ୍କର କବିତା ଗୁଡ଼ିକ ଖୁବ୍ ସୁନ୍ଦର। ପ୍ରକୃତିକୁ ନେଇ ରଚନା କରିଛନ୍ତି ଅନେକ ଜୀବନ୍ତ ଏବଂ ସାରଗର୍ଭକ କବିତା। ଧନ୍ୟବାଦ। ମ୍ୟାଡ଼ାମକୁ ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛି।
ହ୍ୟାଲୋ। Hello, hello.
ଆଜି ଏଇ ଜାତି ନନ୍ଦିଘୋଷ ଉତ୍ସବରେ ନନ୍ଦିଘୋଷ ଟିଭିର ଚତୁର୍ଥ ସଂସ୍କରଣରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏଇ 4 ବର୍ଷର ଜୈତ୍ର ଯାତ୍ରା ଏତେ ଚମତ୍କାର ଭାବରେ ଆଗକୁ ଗତିଶୀଳ ହେଇ ହେଇ ଚାଲିଛି ଏବଂ ଆମେ ସମସ୍ତେ ତା'ର ସାକ୍ଷୀ। ଏହି ଅବସରରେ ମୋର ସାରସ୍ୱତ ସାଧନାକୁ ସ୍ୱୀକୃତି ଦେଇ ନନ୍ଦିଘୋଷ ଟିଭି ତରଫରୁ ଜାତି ନନ୍ଦିଘୋଷ ଉତ୍ସବର ଏହି ମହାର୍ଘ ମୁହୂର୍ତ୍ତରେ ମୋତେ ଅଭିନନ୍ଦିତ କରି ପ୍ରେରିତ କରିଥିବାରୁ ମୁଁ ନନ୍ଦିଘୋଷ ସକାଳର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୋର କୃତଜ୍ଞତା ବାଢ଼ୁଛି। ବହୁତ ବହୁତ ଧନ୍ୟବାଦ।